+3 first semester ethics and value, ନୈତିକ ଓ ମୂଲ୍ୟବୋଧ ଯେଉଁଟାକି। ତ ଆମର ସିଲାବସ୍ରେ ଅଛି ଛାତ୍ରମାନଙ୍କ ଜୀବନ ପାଇଁ ନୈତିକ ମୂଲ୍ୟବୋଧ। ଚାପ୍ଟର 1 ଅଛି ଶିକ୍ଷାର ଅର୍ଥ ଓ ଉଦ୍ଦେଶ୍ୟ। ଆମେ ଜାଣିଛୁ ଜ୍ଞାନ ହେଉଛି ଶକ୍ତି, ମୁକ୍ତି, ଜ୍ଞାନ ହେଉଛି ଜୀବନର କୁସୁମିତ ପଥ। ଜ୍ଞାନ ହେଉଛି ଜୀବନର ଶକ୍ତି, ଜ୍ଞାନ ହେଉଛି ଜୀବନର ମୁକ୍ତି, ଜ୍ଞାନ ହେଉଛି ଜୀବନର କୁସୁମିତ ପଥ। ଆମେ ଜାଣିଛୁ ଆମର ଶିକ୍ଷାକୁ ନେଇକି ଅନେକ କଥା ଅଛି, ଯେମିତି ଜଗତେ ବିଦ୍ୟା ନ ଲଭଇ ପ୍ରଶଂସା, ମୂର୍ଖ ପାଏ ଅପମାନ, ବିଦ୍ୟା ସବୁଠାରେ ପୂଜା ପାଏ। ସେଇ ରକମ ଅଛି। ଆଉ ଗୋଟେ କଥା ଅଛି, ସା ବିଦ୍ୟା ଯା ବିମୁକ୍ତ। ଏଇଟା ଆମର ଉପନିଷଦରୁ ଆସିଛି। ଏହାର ଅର୍ଥ, ଏଇଟା କ୍ୱେଶ୍ଚନ୍ ପଡ଼ିଥାଏ, ସା ବିଦ୍ୟା ଯା ବିମୁକ୍ତର ଅର୍ଥ କ'ଣ? ତ ଏହାର ଅର୍ଥ ଆମେ ଲେଖିପାରିବା, ଏହାର ସା ବିଦ୍ୟା ଯା ବିମୁକ୍ତର ଅର୍ଥ ହେଉଛି ଶିକ୍ଷା ଜଣେ ବ୍ୟକ୍ତିଙ୍କୁ ଅନ୍ଧକାର, ଅଜ୍ଞତା, ଅଶିକ୍ଷା, ଦାରିଦ୍ର୍ୟ, କ୍ଷୁଧା, ରୋଗ, ସଂଘର୍ଷ ଆଦିରୁ ମୁକ୍ତ କରିଥାଏ। ମୂଳତଃ ଆମେ କ'ଣ କହିବା, ଏହାର ଅର୍ଥ ସମ୍ଭବତଃ କେବଳ ଅଜ୍ଞାନତାରୁ ମୁକ୍ତି। ଆମର ଚାପ୍ଟର 2 ରହିଗଲା କ'ଣ, ୟୁନିଟ୍ 2 ଚାପ୍ଟର 2 ଯେଉଁଟା କହିବା ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ନୈତିକ ଆଚରଣ ପାଇଁ ଆହ୍ୱାନ, ବା ହାଇ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ନୈତିକ ଆଚରଣ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ, ଯେଉଁଟାକି ଯେମିତିକି ଆସିଲା ଆମର ରେଗିଂ, ଆତ୍ମହତ୍ୟା, ଶିକ୍ଷାଗତ ପରାମର୍ଶର ଆବଶ୍ୟକତା। ରେଗିଂ ମାନେ ଜାଣିଛୁ ଆମେ, ବରିଷ୍ଠ ଛାତ୍ରମାନେ କନିଷ୍ଠ ଛାତ୍ରମାନଙ୍କୁ ରେଗିଂ କରିଥାନ୍ତି, ତ ତାଙ୍କ ଉପରେ ଯେଉଁ ଜାହିର କରିଥାନ୍ତି ସେଇଟାକୁ ରେଗିଂ ବୋଲି କୁହାଯାଏ। ଆତ୍ମହତ୍ୟା ମାନେ ସୁଇସାଇଡ଼। ସୁଇସାଇଡ଼ ତ ଏହାର ବିଷୟରେ ତ ଆମେ ଜାଣିଛୁ। ଆତ୍ମହତ୍ୟା ବିଭିନ୍ନ ପ୍ରେସର, ବିଭିନ୍ନ ଚାପ ଯୋଗୁଁ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଥାନ୍ତି। ଶିକ୍ଷାଗତ ପରାମର୍ଶର ଆବଶ୍ୟକତା, ଶିକ୍ଷା ପାଇଁ ଆମର ପରାମର୍ଶର ଆବଶ୍ୟକତା ରହିଛି। ସେମିତି ଚାପ୍ଟର 2ରେ ଜଡ଼ିତ ରହିଛି ହିଂସାତ୍ମକ ଓ ଶାନ୍ତିପୂର୍ଣ୍ଣ ବିକ୍ଷୋଭ, ଭାଓଲେନ୍ସ ଆଉ ପିସଫୁଲ୍ ପ୍ରୋଟେଷ୍ଟ, ଯେଉଁଟାକି କହୁଛେ ହିଂସାତ୍ମକ, ହିଂସାଯୁକ୍ତ, ହିଂସା ମାନେ ଜାଣିଛ, ଶାନ୍ତିପୂର୍ଣ୍ଣ ମାନେ ଜାଣିଛ, ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଆଉ ହିଂସାତ୍ମକ ବିକ୍ଷୋଭ। ଆମର ବିବାଦ, ବିବାଦ ମାନେ ଝଗଡ଼ା, ଝଗଡ଼ା ହେବ, କଳି ଝଗଡ଼ା ହୁଏ, ସେଇଟାର ସମାଧାନ, ବିବାଦର ସମାଧାନ। ବୌଦ୍ଧିକ ସମ୍ପତ୍ତିର ଅଧିକାରର ଉଲ୍ଲଙ୍ଘନ ଚାପ୍ଟର 2 ସହିତ ଯୋଡ଼ି ରହିଛି। ସେମିତି ବୌଦ୍ଧିକ ସମ୍ପତ୍ତିର ଅଧିକାର ଉଲ୍ଲଙ୍ଘନ, ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍ସ, IPR ଯେଉଁଟାକି କହୁଛୁ। ତାପରେ ଆସିଲା ଚୋରି ଚୋରି, ପ୍ଲାଗରିଜିମ୍, ଯେଉଁଟାକି ଚୋରି ଚୋରି ହେଉଛି, ପରୀକ୍ଷାରେ ଠକଉଛନ୍, ଚିଟିଂ ହେଉଛି ପରୀକ୍ଷାରେ, ଚିଟିଂ ଇନ୍ ଏକ୍ଜାମିନେସନ୍ ଯେଉଁଟା, ତାର ବିଷୟରେ ଆମେ କିଛି ଏଠି ଅଛି ସିଲାବସ୍ରେ। ଅନ୍ୟ ଜାଲିଆତି ଅଭ୍ୟାସ, ଅନ୍ୟ ଯେଉଁ ସବୁ ଜାଲିଆତି ଅଭ୍ୟାସ। ଚାପ୍ଟର 3ରେ ରହିଲା ଆମର ଏକ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆନ୍ତଃବ୍ୟକ୍ତିଗତ ସମ୍ପର୍କ ଓ ଗୋଷ୍ଠୀଗତ ଜୀବନ। ଗୋଟେ ହାଇ ଇନଷ୍ଟିଚ୍ୟୁସନରେ ଆନ୍ତଃବ୍ୟକ୍ତିଗତ ଜୀବନ ଆଉ ଗୋଷ୍ଠୀଗତ ଜୀବନ, କମ୍ୟୁନିଟି ଲାଇଫ୍, ଯେଉଁଟାକି ଗୋଷ୍ଠୀଗତ ଜୀବନ କ'ଣ, କମ୍ୟୁନିଟି ଲାଇଫ୍ କ'ଣ, ମାନେ ମିଶିକି ଗୋଷ୍ଠୀଗତ ମାନେ ଗୋଷ୍ଠୀ, ଗୋଟେ ଗୋଷ୍ଠୀରେ ଅଛନ୍ତି। ତାପରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗୋଷ୍ଠୀଗତ ଜୀବନର ଆବଶ୍ୟକତା, ହାଇ ଇନଷ୍ଟିଚ୍ୟୁସନ୍ ମାନଙ୍କରେ କମ୍ୟୁନିଟି ଲାଇଫ୍ର କି ନେସେସିଟି ଅଛି ସେଇଟା, ବିଦ୍ୟାଳୟ ପରିସ୍ଥିତିରେ ଗୋଷ୍ଠୀଗତ ଜୀବନର ଆବଶ୍ୟକତା, ଆମ ସ୍ଥାନୀୟ ଅଞ୍ଚଳରେ ଗୋଷ୍ଠୀଗତ ଜୀବନର ଆବଶ୍ୟକତା କ'ଣ, ଏଇଟା ବି ବିଷୟରେ ଆମେ ଜାଣିବା। ତ ଆମେ କିଛି କିଛି ଜାଣିଛୁ, ସେଇଟାକୁ ଆମେ ରିକଲ୍ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଗୋଷ୍ଠୀଗତ, ଲୋକାଲ୍ ଏରିଆର ଆମ କମ୍ୟୁନିଟି ଲାଇଫ୍ର କ'ଣ ଆମର ନେସେସରି ଅଛି। ଆନ୍ତଃବ୍ୟକ୍ତିଗତ ସମ୍ପର୍କ, ଆନ୍ତଃବ୍ୟକ୍ତିଗତ ସମ୍ପର୍କ ଏଇଟା କ'ଣ ଆମେ ଜାଣିବା ଦରକାର, ଏହାର ଆବଶ୍ୟକତା କ'ଣ, ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କର ଆନ୍ତଃବ୍ୟକ୍ତିଗତ ସମ୍ପର୍କ କ'ଣ, ପୁରୁଷ ମହିଳା ମଧ୍ୟରେ ଆନ୍ତଃବ୍ୟକ୍ତିଗତ ସମ୍ପର୍କ, ସକାରାତ୍ମକ ବନ୍ଧୁତା କାହାକୁ କୁହାଯାଏ। ଶକ୍ତି ଉତ୍ସ ପାରମ୍ପରିକ ଗୋଟେ ଅଛି, ଅଣପାରମ୍ପରିକ ଗୋଟେ ଅଛି, ଯେଉଁଟାକି କୋଇଲା, ପେଟ୍ରୋଲିୟମ, ଏଇସବୁ ହେଲା ଶକ୍ତିର ଉତ୍ସର ସଂରକ୍ଷଣ, ତାର ବିଷୟରେ କେମିତି ଆମେ ସଞ୍ଚୟ କରିବା ସେଇଟା। ସବୁଜ ପ୍ରକାର ଗଛ କେମିତି ଲଗାଇବା, ସବୁଜ ପ୍ରକାର କରିବା ଏଟାକୁ। ଦେନ୍ ଆସିଲା ଆମ ଚାପ୍ଟର 4, ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ନୈତିକ ନେତୃତ୍ୱ। ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ମାନେ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକରେ ଇଥିକାଲ୍ ଲିଡରସିପ୍ ଯେଉଁଟାକି କୁହାଯାଉଛି। ତ ଆମର ଏତେ ଜାଣିବା ସମସ୍ୟାର ସମାଧାନ ନିମନ୍ତେ ନେତୃତ୍ୱର ଧାରଣା ଓ ଲକ୍ଷଣ କ'ଣ, ସମସ୍ତଙ୍କର ନେତୃତ୍ୱର ଭୂମିକା ରହିଛି, ନୈତିକ ନେତୃତ୍ୱର ଧାରଣା, ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଛାତ୍ର, ଶିକ୍ଷକ, ପ୍ରଶାସକଙ୍କ ନେତୃତ୍ୱ ପରିସୀମା। ତ ଏଇ ଥିଲା ଆମର ସିଲାବସ୍। ଏଇ ବିଷୟରେ କିଛି କିଛି ପଡ଼ିବ, ତ ଏଇଥିରୁ ସବୁ ଏଇଥିରୁ ହିଁ କ୍ୱେଶ୍ଚନ୍ ପଡ଼ିବ। ତ ଆଉ ଗୋଟେ କଥା, ତ ଆମର ଚାପ୍ଟର 1ରେ ଗୋଟେ କ୍ୱେଶ୍ଚନ୍ ପଡ଼େ, ଧାରା 21 କରେ କ'ଣ ଉଲ୍ଲେଖ କରାଯାଇଛି ନା ଆମର ଆର୍ଟିକିଲ୍ 21A, ଯେଉଁଟାକି ଆମର ସମ୍ବିଧାନର ଧାରାରେ କୁହାଯାଇଛି, 6ରୁ 14 ବର୍ଷର ପ୍ରତ୍ୟେକ ପିଲା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପାଇବା ଦରକାର, ଏଇଟା କୁହାଯାଇଛି। ତ ଆମର ଏଇଟା ନୈତିକ ମୂଲ୍ୟବୋଧ ଛାତ୍ରଛାତ୍ରୀମାନଙ୍କ ବିଷୟରେ ପ୍ରାୟ ଏଇଟାକୁ 20 ଘଣ୍ଟା କରାଯାଇଛି। ତ ଏଇ ଥିଲା ଆମର ସିମ୍ପଲ୍ କିଛି ଇଣ୍ଟ୍ରୋଡକ୍ସନ୍। ତ ବେଶୀ କିଛି ତ ୟା ବିଷୟରେ ଟୋଟାଲ୍ ଡିଟେଲ୍ ପାଇବା ପାଇଁ ମୁଁ ଏଠି ଗୋଟେ PDFଟା ଅପଲୋଡ଼ କରିଦେବି, ଡେସ୍କ୍ରିପସନ୍ ଦେଇଦେବି ଇଥିକ୍ସ ଭ୍ୟାଲୁ ବହିର, ଓଡ଼ିଆ ବହିଟା ଆମର। ତ ସେଇଟାକୁ ଆପଣ ଇଥିକ୍ସ ଭ୍ୟାଲୁ ବହି ପଢ଼ିପାରିବେ। ତ ମୁଁ ବିଶେଷ କିଛି କହୁନାହିଁ। ଧନ୍ୟବାଦ, thank you, bye bye all.